କଂଗ୍ରେସ ଭବନରେ ତାଲା ପଡ଼ିଛି, କିନ୍ତୁ ବାହାରେ ପ୍ରତିବାଦରେ ବସିଛନ୍ତି ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା, ଯାହାଙ୍କୁ ବହିଷ୍କାର କରିଛି କଂଗ୍ରେସ, ଶ୍ରେୟାସ୍ମିତା ପଣ୍ଡା। ତେଣୁ 6 ବର୍ଷ ପାଇଁ ସେ ବହିଷ୍କାର ହୋଇଛନ୍ତି। ତେଣୁ ଏଠି ଆସିଛନ୍ତି, ପ୍ରତିବାଦ କରୁଛନ୍ତି। ଗାନ୍ଧୀଙ୍କର ଫଟୋ ରହିଛି, ତେଣୁ ଏ ପ୍ରତିବାଦରେ ବସିଛନ୍ତି ଶ୍ରେୟାସ୍ମିତା। କିନ୍ତୁ ଯେ ପ୍ରକୃତରେ ତାଙ୍କର ଆଗକୁ ଆଭିମୁଖ୍ୟ କ'ଣ ରହିବ, କାହିଁକି ଏଠି ଧାରଣାରେ ବସିଛନ୍ତି, ସେ ସଂକ୍ରାନ୍ତରେ ଆଲୋଚନା କରିବା। ଶ୍ରେୟା ମ୍ୟାଡ଼ାମ୍, ଆପଣଙ୍କୁ କଂଗ୍ରେସ ବହିଷ୍କାର କଲା, ବହିଷ୍କାର କରିବା ପରେ ଆପଣ ଏଠି ଧାରଣାରେ ବସିବାର କାରଣ କ'ଣ?
ଦେଖନ୍ତୁ, ମୁଁ ହେଉଛି ମହିଳା office in charge with general secretary. ଯେହେତୁ ମୁଁ ଦଳ ପାଇଁ ନିଷ୍ଠାପରେ ସବୁବେଳେ କାମ କରେ, ମୋତେ ସେଇଥିପାଇଁ ଅଫିସ୍ ଇନଚାର୍ଜର ଦାୟିତ୍ୱ ଦିଆଯାଇଥିଲା। ମୁଁ ସବୁବେଳେ ଆସିକି ଅଫିସ୍ ଖୋଲିକି ବସେ। ଯେଉଁଦିନ ଆମର ବିକ୍ଷୋଭ ଥିଲା ପିଲାଙ୍କ ପାଇଁ, କଲେଜ ଯେଉଁ ପରୀକ୍ଷା ଲିକ୍ ପେପର ପାଇଁ, ସେଦିନ ମୁଁ ବି ଆସିଥିଲି, ବସିଥିଲି। ମୁଁ ବି ପ୍ରୋଟେଷ୍ଟ ପାଇଁ ବାହାରିକି ଥିଲି। ମୁଁ ଅଫିସରୁ ଆସିଲା ଭିତରେ ତାଙ୍କ ସହିତ କାଳିମାଡ଼ ହେଇସାରିଛି, ଯେଉଁଟାକି ସେ ସେଇଟା ସମସ୍ତଙ୍କୁ ମିଡ଼ିଆରେ ବାଇଟ୍ ଦେଲେ କି ବିଜେପି କରେଇଛି। କିନ୍ତୁ କାଲି ଯେତେବେଳେ ପରଦିନ କାଲି ଗୋଟେ ବେଳକୁ ମୋତେ ମେସେଜ ହ୍ୱାଟ୍ସଆପ୍ରେ ସ୍ୱାଇଁବାବୁ ପଠେଇଲେ କି ତମେ ବହିଷ୍କାର ହେଇଛ 6 ବର୍ଷ ପାଇଁ। ମୋତେ ସ୍ୱାଇଁବାବୁ ପଠେଇଛନ୍ତି, ମୋତେ ନା ସଭାପତି ପଠେଇଛନ୍ତି, ନା ସାଲୁଜା ପଠେଇଛନ୍ତି, ନା ବିଶ୍ୱ ମହାନ୍ତି ପଠେଇଛନ୍ତି। କିନ୍ତୁ ମୁଁ ଯେତେବେଳେ ଦେଖିଲି, ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି ଯେ ମୁଁ ତ କିଛି କରିନି, ମୋତେ କାହିଁକି ସସ୍ପେଣ୍ଡ କରାଗଲା? ମୋତେ ସୋକଜ୍ ବି ମାଗିନାହାନ୍ତି, ମୋତେ ଡାକି ବି ନାହାନ୍ତି, ମୋତେ କିଛି ପଚାରି ବି ନାହାନ୍ତି, କୌଣସି ବିଷୟରେ ମୁଁ କିଛି ବି ଜାଣିନି। ମୋ ଟିକେ ସିଧା ଲେଟର, ମୁଁ ସସ୍ପେଣ୍ଡ।
ନା, ଯଦି ଆପଣଙ୍କର କିଛି ଭୁଲ ନାହିଁ, ଆପଣ କାଳିମାଡ଼ରେ ସମ୍ପୃକ୍ତ ନାହାନ୍ତି, ଆପଣଙ୍କର ତ୍ରୁଟି ନାହିଁ, ତେଣୁ ଆପଣଙ୍କ ବିରୁଦ୍ଧରେ କାହିଁକି ଆକ୍ସନ୍ ହେଲା?
ସେଇ ତ ମୁଁ ତ ନିଜେ ଜାଣିନି, ମୁଁ ସେଇଥିପାଇଁ ତ ବସିଛି। ମୋତେ ଦିଅ, ମୋତେ କହିଲେ ସାଲୁଜା ବାଇଟ୍ ଦେଇଛନ୍ତି କି ସେ କାଳିମାଡ଼ରେ ଯେଉଁ 5 ଜଣଙ୍କୁ ବହିଷ୍କୃତ କରାଯାଇଛି, ଶ୍ରେୟା ପଣ୍ଡା ବି ସେଇଥିରେ। ସନ୍ତୋଷ ସିଂ ସାଲୁଜା, ମୋତେ ଆପଣ ଚିହ୍ନିଛନ୍ତି ନା ଜାଣିଛନ୍ତି? ଏତେ ଦିନ ହେଲା ଆପଣ କଂଗ୍ରେସ ଭବନ କେତେ ଦିନ ହେଲା ଆସିଲେଣି, ମୋତେ ତ ଆପଣ ଚିହ୍ନି ନାହାନ୍ତି ଶ୍ରେୟା ପଣ୍ଡା କିଏ। ତ ଆପଣଙ୍କୁ AICC କେମିତି କହିଦେଲା ଶ୍ରେୟା ପଣ୍ଡା କାଳି ମାରିଛି? ଆଉ ଯଦି ବି ଭିଡ଼ିଓରେ ଆପଣ କହିଛନ୍ତି ମୁଁ CCTV ଫୁଟେଜରେ ଅଛି, ଆପଣ ମୋତେ ସେଇ CCTV footage ଦେଖାନ୍ତୁ ନା, ମୁଁ ଏଇଠୁ ଉଠିଯିବି, ଭୁଲ ମାଗି କାନ ଧରିକି ଭୁଲ ମାଗିବି। ମୁଁ ଯଦି ଆପଣଙ୍କୁ କାଳି ମାରିଛି ଲୁଚିକି, ମୁଁ ବିଚ୍ ରାସ୍ତାରେ ମାରିବା ଲୋକ, ମୁଁ ଚୋର ଭଳିଆ କାହାକୁ ମାରେନି।
କିନ୍ତୁ ଯଦି ଆପଣ ଏମିତି ପ୍ରତିବାଦ କରିବେ, ଏଠି ଧାରଣାରେ ବସିବେ, ଇଏ ଏକ ସମସ୍ୟାର ସମାଧାନ ହେଇଯିବ?
ଦେଖନ୍ତୁ, ମୁଁ ଆତ୍ମାହୁତି ଦେବା ପାଇଁ ବି ମୁଁ କଥା ଦେଇଥିଲି ସମସ୍ତଙ୍କୁ ଯେ ମୁଁ ଆତ୍ମାହୁତି ଦେବି। କିନ୍ତୁ ମୋତେ ସମସ୍ତେ କହିଲେ, ସୋସିଆଲ ମିଡ଼ିଆରେ ହଉ ବାହାରେ ଆମର ଯେତେ ଭାଇ ଭଉଣୀ କଂଗ୍ରେସର ଅଛନ୍ତି, ମୋତେ ସେ କହିଲେ ଟିକେ ଅପେକ୍ଷା କର, ସାଙ୍ଗେ ସାଙ୍ଗେ ସେଇଭଳିଆ ଡିସିସନ୍ ନେ ନା, ଜମା ବି ନେ ନା। ତେଣୁକରି ମୁଁ ଏଠୁ କ'ଣ କଲି, ମୁଁ ଚିନ୍ତା କଲି ଯେ ମୁଁ ହେଉଛି କଂଗ୍ରେସ ପରିବାରର, ସେଇଥିପାଇଁ ମୁଁ ମୋର ଗାନ୍ଧୀଙ୍କୁ ଆଣିକି ପାଖରେ ରଖିକି ଆରାମସେ ବସିକି କରୁଛି। ଯଦି କିଛି 3 ଜଣ ଯାକ ଆସିକି ଏଠିକି ମୋତେ ତାର ବାଟ ନ ବତେଇଛନ୍ତି, ମୋତେ ଭିଡ଼ିଓ ନ ଦେଖେଇଛନ୍ତି ମୁଁ କେଉଁଠି ଅଛି, କେଉଁ ଭିଡ଼ିଓରେ ଅଛି, ମୁଁ ତାଙ୍କୁ କାଳି ମାରିଛି, ଯେଉଁ ପର୍ଯ୍ୟନ୍ତ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏଇଠି ମୁଁ ବସି ରହିବି ରାତି ଦିନ ସବୁବେଳେ।
ଏମିତି କେତେ ଦିନ ଆପଣ ବସିବେ? ଏଇ ଯେଉଁ ବସିବାର ଯେଉଁ ଆପଣ ଆସିକି ବସୁଛନ୍ତି ଗେଟ୍ ମୁହଁରେ, ଏମିତି କେତେ ଦିନ ଆପଣ ବସି ରହିବେ?
ଦେଖନ୍ତୁ, ଏଇଟା PCC ସଭାପତି ତାଙ୍କ ଭାଇସ୍ ପ୍ରେସିଡେଣ୍ଟ ମୋତେ ଡାକିଥିଲେ 11ଟା ବେଳକୁ। 11ଟା ବେଳକୁ ଆସିଲା ବେଳକୁ ତାଲା ଝୋଲେଇ ଦେଇଛନ୍ତି। କାହିଁକି?
ଆପଣ ଡାକିଥିଲେ?
ହଁ, Sanat Das PCC vice president କହିଥିଲେ 11ଟା ବେଳକୁ ତୋର ଫାଇନାଲ ହେଇଯିବ, ଯେହେତୁ ତୁ କୌଣସି ଭିଡ଼ିଓରେ ନାହୁଁ, କୌଣସି ଭିଡ଼ିଓରେ ନାହୁଁ।
କ'ଣ ପାଇଁ ଡାକିଥିଲେ?
ଆଉ ମୋତେ ସେଇନେ ବର୍ତ୍ତମାନ ଯେଉଁ PCC ଅଫିସରେ ଅଛନ୍ତି, ସେ ମୋତେ ଦ୍ୱିପହରେ କହିଲେ କି ଆପଣ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଆଜ୍ଞା, ପର୍ସନାଲ ସୋସିଆଲ ମିଡ଼ିଆ ଗୋଟେ, ମୋର ପଲିଟିକାଲ ସୋସିଆଲ ମିଡ଼ିଆରେ ଗୋଟେ। ପଲିଟିକାଲ ସୋସିଆଲ ମିଡ଼ିଆରେ ମୋର ଏପର୍ଯ୍ୟନ୍ତ ବି ମୋର DP ଅଛି ଶରତ ପଟ୍ଟନାୟକଙ୍କର, ଯେହେତୁ ସେ ମୋ ସଭାପତି। କିନ୍ତୁ ପର୍ସନାଲ ହ୍ୱାଟ୍ସଆପ୍, ପର୍ସନାଲ ଫେସବୁକ୍ରେ ମୁଁ କ'ଣ କଲି କ'ଣ ନ କଲି ସେଇଟା ଆପଣଙ୍କର କିଛି ଯାଏସ ନାହିଁ। ଠିକ୍ ଅଛି, ମୋତେ ଆପଣ କହିଛନ୍ତି ତ ସେଥିପାଇଁ କେହି 6 ବର୍ଷ ପାଇଁ ସସ୍ପେଣ୍ଡ କରନ୍ତିନି, ସେଇଟା ଡାକିକି ବସେଇକି ପଚାରିକି କୁହନ୍ତି। ତାପରେ ରହିଲା ସୋସିଆଲ ମିଡ଼ିଆ କଥା। ସୋସିଆଲ ମିଡ଼ିଆରେ ଆପଣଙ୍କର ମା ଭଉଣୀ ଉଡ଼ଉଛନ୍ତି ଆମରି କଂଗ୍ରେସ ଲୋକ, ସସ୍ପେଣ୍ଡ କରୁନାହାନ୍ତି? କେତେ ଦିନ ସେ ବିଶ୍ୱ ମହାନ୍ତି ସହିତ ପଡ଼ିକି ଆପଣ ମୋତେ ଏଇଭଳିଆ କରିବେ? ବିଶ୍ୱ ମହାନ୍ତି, ଶରତ ପଟ୍ଟନାୟକ, ସନ୍ତୋଷ ସିଂ ସାଲୁଜା ଯେଉଁ ପର୍ଯ୍ୟନ୍ତ ଏଠିକି ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଏଇଠୁ ମୁଁ ଉଠିବି ନାହିଁ। ଆଉ ଆପଣ ପକେଇଥିବା ତାଲା ମୁଁ ଏଠି ଖୋଲେଇ ଦେବି ନାହିଁ।
ଏମିତି ଆପଣ ଜମା ଖୋଲିବେନି?
ମୁଁ ପକେଇନି, ଶରତ ପଟ୍ଟନାୟକ ପକେଇଛନ୍ତି। PCC office ବାଲା କହିଲେ ଶରତ ପଟ୍ଟନାୟକ ପକେଇଛନ୍ତି, ଯେହେତୁ ମୁଁ ଆତ୍ମାହୁତି ଦେବି ବୋଲି ସେଇଥିପାଇଁ ସେ ତାଲା ପକେଇଛନ୍ତି। କାହିଁକି ଆତ୍ମାହୁତି ଦେବି? କାହିଁ ତମେ ଆସିଲନି, ଆସିକି ମୋ ସହିତ କଥା ହେଲନି, କାହିଁ ଏମିତି କରୁଛୁ, କ'ଣ ହେଇଛି ମୋତେ ପ୍ରମାଣ ଦେଖାଅ। ମୁଁ ତ ଗୋଟିଏ ଜିନିଷ ଆପଣଙ୍କୁ ମାଗିଛି, ମୋତେ ଆପଣଙ୍କ CCTV video ଦେଖାନ୍ତୁ, ମୁଁ କୋଉଥିରେ ଆପଣଙ୍କୁ କାଳି ମାରିଛି।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ କହୁଛନ୍ତି ମାନେ କାଳି ମାରିନାହାନ୍ତି, କିନ୍ତୁ ଷଡ଼ଯନ୍ତ୍ର ରଚିନାହାନ୍ତି ତ ଆପଣ?
ନିହାତି ଦେଖନ୍ତୁ ମୋତେ।
ନାଇଁ, ଆପଣ ଷଡ଼ଯନ୍ତ୍ର କରିଥିଲେ କାଳି ମାରିବା ପାଇଁ?
ନାଇଁ ଆଜ୍ଞା, ମୁଁ କିଛି ବି ଜାଣିନି, ମୁଁ କାହିଁ କାଳି ମାରିଯିବି? ମୁଁ ତ ହେଲି ଭଗବାନଙ୍କ ଭକ୍ତ, ମୁଁ କାହିଁକି କାହା ପ୍ରତି ଅନ୍ୟାୟ କରିବି ଆଜ୍ଞା? ଯଦି ବି ମୁଁ କରିବି ଓପନ୍ କରିବି, ମୁଁ ଏତେ ଲୁଚା ଛପା ମୁଁ କାହାକୁ କାଳି ମାରେନି, ସେସବୁ ମୋ ରକ୍ତରେ ନାହିଁ। ମୁଁ ଆଜ୍ଞା ରାସ୍ତାରେ ପିଟିବା ଲୋକ।
ତାହେଲେ ଆପଣଙ୍କର ଦାବି କ'ଣ ରହିବ, ମାନେ ବହିଷ୍କାର ଆଦେଶ ଉଠୁ?
ମୋର ଦୁଇଟା ଦାବି, ଗୋଟେ ହେଉଛି ମୁଁ ଯଦି ଆପଣଙ୍କୁ କାଳି ମାରିଛି ମୋତେ ସେଇ ଭିଡ଼ିଓ ଦରକାର। ଦୁଇରେ ମୁଁ ଯଦି କାଳି ମାରିନି ସସ୍ପେଣ୍ଡ ଉଠାଯିବ।
ତେବେ ଶୁଣୁଥିଲେ କିଭଳି ଭାବରେ ଶ୍ରେୟାସ୍ମିତା ପଣ୍ଡା ପ୍ରତିକ୍ରିୟା ରଖୁଥିଲେ, କାରଣ ଏମିତି ଧାରଣାରେ ସେ ବସିବେ, କାରଣ ଯେପର୍ଯ୍ୟନ୍ତ ସିଏ ତ୍ରୁଟି କରିନାହାନ୍ତି ଏବଂ ସେ କୌଣସି ଦୋଷ କରିନାହାନ୍ତି, ସେ ନିଜେ କାଳି ମାରିନାହାନ୍ତି କିମ୍ବା କାଳି ମାରିବା ପାଇଁ ଷଡ଼ଯନ୍ତ୍ର କରିନାହାନ୍ତି। ଯଦି କାଳି ମାରିଛନ୍ତି ତାଙ୍କୁ ପ୍ରମାଣ ଦିଆଯାଉ ପିସିସି ପକ୍ଷରୁ, ନଚେତ୍ ତାଙ୍କ ଉପରୁ ଯେଉଁ 6 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ଆଦେଶ ମଧ୍ୟ ପ୍ରତ୍ୟାହାର କରାଯାଉ। ତେବେ ଦେଖାଯାଉ ଏହାକୁ ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।